ହଜାର ହଜାର ଜଙ୍ଗଲ ଜମିରେ ବେଆଇନ ଚିଙ୍ଗୁଡ଼ି ଘେରି। ଲୁଚା ଛପାରେ ନୁହେଁ, ବରଂ ରାଜସ୍ୱ ଅଧିକାରୀଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗରେ ବଡ଼ ବଡ଼ ମେସିନ୍ ଲଗାଇ ଘେରି ଖୋଳାଯାଉଛି। ଏମିତିକି ନଦୀ ଭିତରେ ଏବଂ ବନ୍ଧ ନିକଟରେ କୋଷ୍ଟାଲ ରେଗୁଲେସନ ଜୋନ୍ ସିଆର୍ଜେଡ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଘେରି କରାଯାଇଛି। ଓଡ଼ିଶା ମେରାଇନ୍ ଫିସରିଜ୍ ଆକ୍ଟକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଦାୟିତ୍ୱରେ ଥିବା ରାଜସ୍ୱ ଅଧିକାରୀ ସବୁ ଦେଖି ଆଖି ବୁଜି ଦେଉଛନ୍ତି। ଫଳରେ ଜୈବ ବିବିଧତା ଉପରେ ଏହା ଏକ ବଡ଼ ପ୍ରଭାବ ପଡୁଥିବା ବେଳେ ଚାଷବାସ, ପରିବେଶ ସବୁକିଛି ଉଜୁଡ଼ି ଯିବାକୁ ବସୁଛି। ଜଗତସିଂହପୁର ବାଲିକୁଦା ଉପକୂଳରୁ ଦେଖନ୍ତୁ ଆମର ଏହି ରିପୋର୍ଟ। ଜଙ୍ଗଲ ଜମି ମାଫିଆ ରାଜ। ଚିଙ୍ଗୁଡ଼ି ଘେରି ପାଇଁ ସିଆର୍ଜେଡ୍ ନିୟମର ଖୋଲା ଉଲ୍ଲଂଘନ। ଉପକୂଳ ସୁରକ୍ଷା ଆଇନକୁ ଗିଳିଦେଲେ ମାଫିଆ। ବାଲିକୁଦା ଓ ଏରସମା ତହସିଲ ଅଧୀନ ଥିବା ପ୍ରାୟ ସମସ୍ତ ଜଙ୍ଗଲ ଜମି ଏବେ ମାଫିଆଙ୍କ କବ୍ଜାରେ। ପ୍ରାୟ 60 ଏକରରୁ ଅଧିକ ଜମିରେ ଚିଙ୍ଗୁଡ଼ି ଘେରି ଖୋଳୁଛନ୍ତି ମାଫିଆ। କୋଷ୍ଟାଲ ରେଗୁଲେସନ ଜୋନ୍ ଅର୍ଥାତ୍ ସିଆର୍ଜେଡ୍ ନିୟମ ଅନୁସାରେ ନଦୀପଠା କିମ୍ବା ନଦୀ ବନ୍ଧଠାରୁ 500 ମିଟର ପର୍ଯ୍ୟନ୍ତ କୌଣସି ଚିଙ୍ଗୁଡ଼ି ଘେରି କରାଯାଇପାରିବ ନାହିଁ। ହେଲେ ଏଠାରେ ଉପକୂଳ ଆଇନକୁ ମୋଡ଼ି ମକଚି ଦେବା ସହିତ ଓଡ଼ିଶା ମେରାଇନ୍ ଫିସରିଜ୍ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ନଦୀ ଭିତରେ ହେନ୍ତାଳ ବନକୁ ନଷ୍ଟ କରାଯାଉଛି। ଗଛ କାଟି ଘେରି ଖୋଳାଯାଉଛି। ଫଳରେ ଜୈବ ବିବିଧତା ଉପରେ ବଡ଼ ପ୍ରଭାବ ପଡୁଛି। ଧାନ ଚାଷ ନଷ୍ଟ ହେଉଛି।
ଜମି ମାଫିଆ ମାନେ ତହସିଲଦାର ଜରିଆରେ ଅକ୍ତିଆର କରିକିରି ନେଉଛନ୍ତି। ତେଣୁ ୟା ପାଇଁ ଭବିଷ୍ୟତରେ ଗୋଟେ ଦୁର୍ବାର ଆନ୍ଦୋଳନ ଠିଆ ହେଉଛି, ଯାହା ପାଇଁ ପ୍ରଶାସନ, ସରକାର ଏ ସମସ୍ତେ ଦାୟୀ ରହିବେ ଏବଂ ୟାର ଗୋଟେ ବିଧିବଦ୍ଧ ତଦନ୍ତ ହେଇ ମୁଁ ଏଠି ଜିଲ୍ଲାପାଳଙ୍କୁ ନିବେଦନ କରୁଛେ, ଆରଡିସିଙ୍କୁ ନିବେଦନ କରୁଛି, ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ କଥା ଖୋଲାଖୋଲି ଭାବେ ରାସ୍ତା ଉପରକୁ ଆସିବ।
ସରକାରୀ କର୍ମଚାରୀମାନେ ଏ ବାବଦରେ ସମ୍ପୂର୍ଣ୍ଣ ରୂପେ ଦାୟୀ, ଯାହାଫଳରେ କି ଲୁଣା ପାଣିଟା ଗାଁ ପାଖକୁ ନେଇଗଲେଣି। ବାଲିପାଟଣା ବାଟ ଦେଇ ଯେଉଁ ମିଠା ପାଣିଟା ଆସିବା କଥା, ସିଏ ପାଣି ଯେତେବେଳେ ମିଠା ପାଣି ନ ପୁରେଇ ମଝିରେ ଯେଉଁ ବନ୍ଧ ଗୁଡ଼ାକ ଥିଲା ତାକୁ ଭାଙ୍ଗି ପିତାଗାଡ଼ିଆ ପର୍ଯ୍ୟନ୍ତ ପୁରା କ୍ଲିଅର କରିବା ଫଳରେ ଲୁଣା ଯାଇ ଆମ ଗାଁ ପାଖରେ ପହଞ୍ଚୁଛି।
ନଦୀ ପ୍ରବାହରେ ରୋକ ଲାଗୁଛି, ଜଙ୍ଗଲ ଜମି ହଡପ ହେଉଛି, ଜୈବ ବିବିଧତା ନଷ୍ଟ ହେଉଛି। ଏସବୁ ଜାଣିବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ରାଜସ୍ୱ ନିରୀକ୍ଷକ କି ଉପରିସ୍ଥ ଅଧିକାରୀ। ବରଂ ସ୍ଥାନୀୟ ଲୋକେ ଅଭିଯୋଗ କଲେ ସେମାନଙ୍କୁ ଧମକ ଚମକ ଦିଆଯାଉଛି।
ଚୁଙ୍ଗୁଡ଼ି ବେରି କରିବାରୁ ଆମର କ୍ଷତି ହେଉଛି, ଆଉ ଜମିବାଡ଼ି ଲୁଣା ପାଣି ମାଡ଼ୁଛି, ଆଉ ଚାଷବାସ କରିପାରୁନୁ, ଆଉ ଇଏ କରୁଛୁ, ଆଉ କ'ଣ କରିବୁ?
କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିବା, ଅଭିଯୋଗ ଆମ କଥା କିଏ ଶୁଣୁଛି? ଅଭିଯୋଗ ନ ଶୁଣିବାରୁ ଆମେ ଇଏ କରୁଛୁ, ନିଜେ ଭାବିଛୁ ଆକୁ ବନ୍ଦ କରିକି ଇଏ କରିବୁ। ଆଉ
ତାକୁ ଉପରିସ୍ଥ କର୍ମକର୍ତ୍ତା କି ଅଫିସର ଆସି ତାଙ୍କୁ ସେ ବାବଦରେ ଟିକେ ସଚେତନ କରାଇଲେ ଏବଂ ରେଷ୍ଟ୍ରିକ୍ସନ୍ ଟିକେ ହେଲେ ଭଲ ହୁଅନ୍ତା। ଆଜ୍ଞା, ହଁ, ନିଶ୍ଚିନ୍ତ କରାଯାଉଛି। ସେମାନେ କେଉଁଠୁ ପରମିସନ୍ ନେଇକରି ଖୋଳୁଛନ୍ତି କି ସେମିତି ଖୋଳୁଛନ୍ତି ଏବଂ ଚାଷ କରିବା ଉପଯୋଗୀ ଜାଗା କି ନୁହେଁ, ସେସବୁ ଜିନିଷ ବିଭାଗୀୟ କର୍ମକର୍ତ୍ତା ତାକୁ ଟିକେ ଧ୍ୟାନ ଦେବା ଦରକାର।
ବରମୁଣ୍ଡୁଳି ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁ ବେଆଇନ ଭାବରେ ପାଉତି କାଟୁଛନ୍ତି। ତେଣୁ ମାଫିଆମାନେ ଜଙ୍ଗଲ ଜମିକୁ ମାଡ଼ି ବସିଥିବା ଲୋକେ ଅଭିଯୋଗ କରିଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ।
ସରକାର ବା ପ୍ରଶାସନ ସବୁ କରିବେ ଏକଥା ନୁହେଁ, ସେଥିରେ ଆମମାନଙ୍କର ଭାଗିଦାରୀ ମଧ୍ୟ ରହିବାର ଆବଶ୍ୟକତା ଅଛି। ଯେହେତୁ ଆମେ ସଚେତନ ନୁହଁ, ଆମେ ଭାଗିଦାରୀ କରୁନାହୁଁ, ସେଥିପାଇଁ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଉଛି ଏବଂ ଧୀରେ ଧୀରେ ଭୂତଳ ଜଳ ନିମ୍ନଗାମୀ ହେଉଛି, ଲୁଣି ପାଣି ବାହାରୁଛି ଏବଂ ଆଉ କିଛି ଦିନ ପରେ ଯଦି ଏଇଭଳି ପ୍ରକ୍ରିୟା ଜାରି ରହେ, ତାହେଲେ ଏରସମା ବ୍ଲକରେ ତ ଟୋପାଏ ପିଇବା ପାଣି ମିଳିବ ନାହିଁ ଏବଂ ବାଲିକୁଦା ବ୍ଲକର ଅବସ୍ଥା ମଧ୍ୟ ସେୟା ହେବ। ବାଲିକୁଦା ବ୍ଲକରେ ବର୍ତ୍ତମାନ ତ ଓରଣ୍ଡ ପର୍ଯ୍ୟନ୍ତ ମଧ୍ୟ ଚିଙ୍ଗୁଡ଼ି ଘେରି ହେଇ।
2019 ମସିହାରେ ତତ୍କାଳୀନ ତହସିଲଦାର କିଛି ଅଞ୍ଚଳ ପରିଦର୍ଶନ କରି ନୋଟିସ୍ କରିଥିଲେ, କିନ୍ତୁ ନାଲି ନୋଟ୍ ଫାଇଲକୁ ଉଠିବାକୁ ଦେଲା ନାହିଁ। ଆଉ ଗୋଟିଏ କଥା ହେଉଛି, ଏଠାରେ ରାଜସ୍ୱ ବିଭାଗ ଜଙ୍ଗଲ ବିଭାଗକୁ ଆଜି ପର୍ଯ୍ୟନ୍ତ ଜମି ହସ୍ତାନ୍ତର କରୁନାହିଁ, ଯାହା ଏକ ବଡ଼ ସମସ୍ୟା।
ବାଲିକୁଦା ତହସିଲ ଅଧୀନରେ ଥିବା ହଜାର ହଜାର ଲୁଣା ଜଙ୍ଗଲକୁ ଏପର୍ଯ୍ୟନ୍ତ ରାଜସ୍ୱ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିନାହିଁ, ଯାହାର ଫାଇଦା ନେଉଛନ୍ତି ଏଠି ନଦୀ ମାଫିଆ ଏବଂ ଜମି ମାଫିଆ।
ଶହ ଶହ ଏକର ସରକାରୀ ଜଙ୍ଗଲ ଜମିରେ ମାଫିଆରାଜ ଚାଲିଥିବା ବେଳେ କାହିଁକି ଚୁପ୍ ବସିଛି ରାଜସ୍ୱ ବିଭାଗ? ବରମୁଣ୍ଡୁଳିର ରାଜସ୍ୱ ନିରୀକ୍ଷକଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ। କେନ୍ଦ୍ରାପଡ଼ାରେ ବେଆଇନ ଘେରି ଉଚ୍ଛେଦ ହେଉଥିବା ବେଳେ କାହିଁକି ଚୁପ୍ ବସିଛି ଜଗତସିଂହପୁର ପ୍ରଶାସନ? ମାଫିଆଙ୍କ ପ୍ରତି ଅଧିକାରୀଙ୍କର ଏତେ ଅନୁକମ୍ପା କାହିଁକି?